ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜା ଗୁଣ୍ଡିଚା ମନ୍ଦିର ଜଗମୋହନର ତିନି ଗୋଟି ସ୍ତମ୍ଭର ବିମ୍ ଏବଂ କଲମ କ୍ୟାପିଟାଲରେ ଫାଟ ଥିବା ନେଇ ଅନୁଧ୍ୟାନ ସେ କରିଛନ୍ତି। ପହଞ୍ଚିଛନ୍ତି ଗଜପତି ମହାରାଜା ଗୁଣ୍ଡିଚା ମନ୍ଦିରରେ ଯେଉଁ ଫାଟ ଥିଲା ସ୍ତମ୍ଭରେ ତାକୁ ସେ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ମନ୍ଦିରର ସ୍ଥିତି ତଦାରଖ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଏଏସ୍ଆଇର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କୋଉଠି କୋଉଠି ଫାଟ ସୃଷ୍ଟି ହୋଇଛି ଏବଂ କେବେ ସୁଦ୍ଧା ତାର ମରାମତି କରାଯିବ?
ମନୋଜ, ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଠିଆ ହେଇଛୁ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ନାଟ ମଣ୍ଡପ ରହିଛି, ନାଟ ମଣ୍ଡପର ଚାରୋଟି ବିମ୍ରୁ ତିନୋଟି ବିମ୍ରେ ଫାଟ ସୃଷ୍ଟି ହେଇଛି। ଅନ୍ୟ ଯେଉଁ ବିମ୍ଟି ରହିଛି ତାକୁ ମରାମତି କରାଯାଇଥିଲା, କିନ୍ତୁ ତିନୋଟି ବିମ୍ରେ ଯେଉଁ ଫାଟ ଦେଖାଯାଇଛି, ଗୁଣ୍ଡିଚା ମନ୍ଦିର ପ୍ରତି ବିପଦ ଥିବା ମଧ୍ୟ ସୂଚନା ଆସୁଛି। ଏଥିପାଇଁକା ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଗୁଣ୍ଡିଚା ମନ୍ଦିର ଆସନ୍ତି ଅନୁଧ୍ୟାନ କରିବା ପାଇଁ। ଯେହେତୁ ସେ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ସେଥିପାଇଁକା ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଗତ 29 ତାରିଖରେ କୋର କମିଟି ଆସିଥିଲେ, ଯେଉଁ ବୈଷୟିକ କୋର କମିଟି, ସେମାନେ ମଧ୍ୟ ଆସିଥିଲେ ଗୁଣ୍ଡିଚା ମନ୍ଦିରକୁ ଅନୁଧ୍ୟାନ କରିବା ପାଇଁକା। କାରଣ ଆପଣ ଜାଣିଥିବେ ଯେଉଁ କୋଭିଡ ସମୟଠାରୁ ଦୀର୍ଘ 2 ବର୍ଷ ହେଲାଣି ଗୁଣ୍ଡିଚା ମନ୍ଦିର ସାଧାରଣ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। କେବଳ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ସେହି ସମୟରେ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯାଇଥାଏ। କିନ୍ତୁ ଏବେ ଯେତେବେଳେ ଆମେ କହିପାରିବା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଭକ୍ତଙ୍କ ମନରେ ଯେ ଗୁଣ୍ଡିଚା ମନ୍ଦିର ଖୋଲାଯାଉନି। କିନ୍ତୁ ବାସ୍ତବ କଥା ଯଦି କହିବା, ଗୁଣ୍ଡିଚା ମନ୍ଦିର ଯେଉଁ ନାଟ ମଣ୍ଡପ ରହିଛି ସେ ବିମ୍ରେ ଯେହେତୁ ଫାଟ ରହିଛି, ସେ ମରାମତି ନ ସରିଲା ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ପ୍ରବେଶ କରାଯିବା ପାଇଁ ଅନୁମତି ଦିଆଯାଉନି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ଭିତର ଚିତ୍ର। ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ତା ସହିତ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ନୀତି ପ୍ରଶାସକ, ଏଏସ୍ଆଇର ସଦସ୍ୟ, ଏ ସମସ୍ତେ ଯାଇଛନ୍ତି। ତା ସହିତ ଗଜପତି ମଧ୍ୟ ଅନୁଧ୍ୟାନ କରିବେ ଯେ କେଉଁ ଜାଗାରେ ପ୍ରକୃତରେ ଫାଟ ହେଇଛି ଆଉ ଫାଟ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ସମ୍ବେଦନଶୀଳ। ତ ନିଶ୍ଚିତ ଭାବେ କହିପାରିବା ଅନୁଧ୍ୟାନ ପରେ ତ ଯାହା ସୂଚନା ମିଳିବ। କିନ୍ତୁ ଆପଣ ଜାଣିଥିବେ ଯେଉଁ ବୈଷୟିକ କମିଟି ଆସିଥିଲେ ସେମାନେ ମଧ୍ୟ କହିଥିଲେ ଯେ ନିଶ୍ଚିତ ଭାବେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଯେଉଁ ଫାଟ ରହିଛି, ଫାଟର ମରାମତି କରିବା ନିହାତି ଆବଶ୍ୟକ। କାରଣ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମସ୍ଥାନ, ଜନ୍ମବେଦୀ। ଆମେ ଯେଉଁ କହୁଛେ ଶ୍ରୀମନ୍ଦିରରେ ରତ୍ନବେଦୀ ଯେମିତି ମହାପ୍ରଭୁଙ୍କର, ସେମିତି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ହେଉଛି ଜନ୍ମସ୍ଥାନ, ଜନ୍ମବେଦୀ। ଏଠିକି ପ୍ରତିଟି ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କର ଜନ୍ମସ୍ଥାନକୁ ଦର୍ଶନ କରିବା ପାଇଁକା। ଯେହେତୁ ଦର୍ଶନ ବନ୍ଦ ରହିଛି, କୌଣସି ଭକ୍ତ ଯାଇପାରୁନାହାନ୍ତି ଭିତରକୁ, ସେଥିପାଇଁକା ବାହାରୁ ଠିଆ ହେଇ ସେମାନେ ଏଇଠୁ ଆଶିଷ ଲାଭ କରୁଛନ୍ତି। ଅନ୍ୟପଟେ ଆଜି 10ଟା ସମୟରେ ଗଜପତି ମହାରାଜ, କାରଣ ପୂର୍ବରୁ ମଧ୍ୟ ଯାହା ଆଲୋଚନା କରାଯାଉଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଆସିଥିଲେ, ବୈଷୟିକ କୋର କମିଟି ଆସିଥିଲେ, ସମସ୍ତେ ଆସିକି ଅନୁଧ୍ୟାନ କରିଥିଲେ। ଯେତେବେଳେ ଅନୁଧ୍ୟାନ କରିଛନ୍ତି ସେତେବେଳେ ସ୍ପଷ୍ଟ ହୋଇଛି ଯେ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ରହିଛି ନାଟମଣ୍ଡପ, ଜଗମୋହନ, ସେ ବିମ୍ରେ ଫାଟ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ଫାଟକୁ ତୁରନ୍ତ କେମିତି ମରାମତି କରାଯିବ ସେଥିପାଇଁକା ଅନୁଧ୍ୟାନ କରାଯାଉଛି। ଏହାପରେ ଯାହା ସୂଚନା ମିଳୁଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ପ୍ରସଙ୍ଗକୁ ନେଇକି। ତ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ଗଜପତି ମହାରାଜ ଯେତେବେଳେ ଅନୁଧ୍ୟାନ କରିକି ଆସୁଛନ୍ତି ସେତେବେଳେ ସବିଶେଷ ତଥ୍ୟ କ'ଣ ଦେଉଛନ୍ତି, କ'ଣ ସୂଚନା ଦେଉଛନ୍ତି ଆଉ କେତେ ଶୀଘ୍ର ଏହାର ମରାମତି କରାଯିବ। ଏପଟେ ଭକ୍ତମାନେ ମଧ୍ୟ ଗୋଟିଏ ଦାବି କରୁଛନ୍ତି ଯେ ଯେହେତୁ 2 ବର୍ଷ ପରେ ହେଇଗଲାଣି ଗୁଣ୍ଡିଚା ମନ୍ଦିର ବନ୍ଦ ହେବା, କୌଣସି ଭକ୍ତ ଯାଇପାରୁନାହାନ୍ତି ଭିତରକୁ, ତେଣୁ ତୁରନ୍ତ ଏହାର ମରାମତି କରାଯାଉ, ଭକ୍ତମାନଙ୍କୁ ଗୁଣ୍ଡିଚା ମନ୍ଦିର ଭିତରକୁ ଛଡ଼ାଯାଉ। ସେପଟେ ଯଦି କହିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଯେତେ ଶୀଘ୍ର ମରାମତି କାର୍ଯ୍ୟ ସରିବ ସେତେ ଶୀଘ୍ର ଭକ୍ତମାନଙ୍କୁ ପ୍ରବେଶର ଅନୁମତି ଦିଆଯିବ। ତ ଏବେ ଦେଖିବାର ବାକି ରହିଛି, ଯେହେତୁ ଏଇଟା ଆମେ କହିପାରିବା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। ଗଜପତି ମହାରାଜ ନିଜେ ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ, ତ ସେ କ'ଣ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ ଅନୁଧ୍ୟାନ କରୁଛନ୍ତି, କ'ଣ ସବୁ ରହିଛି ଫାଟ ଆଉ କିଭଳି ଭାବେ ଏହାକୁ ମରାମତି କରାଯିବ ସେ ନେଇ ସ୍ପଷ୍ଟ ହେବ। ମନୋଜ।
ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ କହୁଛନ୍ତି ଫାଟର ତ ମରାମତି କରାଯିବ, କିନ୍ତୁ କେବଳ ଏଇ ତିନିଟି ଫାଟ ନା ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାହିଁକିନା ଧୀରେ ଧୀରେ ମନ୍ଦିର ଗୁଡ଼ିକ ଆମେ ଦେଖୁଛନ୍ତି ଅବକ୍ଷୟ ହେବାରେ ଲାଗିଛି। ଆପଣ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ ବା ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ ବା ଗୁଣ୍ଡିଚା ମନ୍ଦିର କଥା କୁହନ୍ତୁ, ତେଣୁ ଯେହେତୁ ଉପକୂଳ ଜାଗା ଏବଂ ସମୁଦ୍ରର ନିକଟତର ରହିଛି ମନ୍ଦିର ଗୁଡ଼ିକ, ତେଣୁ ଇଏ କ୍ଷୟ ଟିକେ ହେବା ସ୍ୱାଭାବିକ କଥା। ତେଣୁ ଆଗକୁ ବି ଯାଇକି ଯେମିତି ଅନ୍ୟ କୌଣସି ଜାଗାରେ ଯଦି କୌଣସି ଆଶଙ୍କା ରହୁଛି କି ଏ ଜାଗାରେ ଫାଟ ସୃଷ୍ଟି ହେଇପାରେ, ମନ୍ଦିରର ସୁରକ୍ଷାକୁ ନେଇକରି ପଦକ୍ଷେପ କିଛି ନିଆଯିବ। ମୋରଓଭର ଗୁଣ୍ଡିଚା ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ସୁରକ୍ଷିତ, ଗୁଣ୍ଡିଚା ମନ୍ଦିର ନିଜେ ସୁରକ୍ଷିତ, ଅନ୍ୟାନ୍ୟ ଜିନିଷକୁ ବା ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯାଞ୍ଚ କରାଯିବ।
ଦେଖନ୍ତୁ ମୌସୁମୀ, ଆପଣ ଯେଉଁଭଳି କହୁଥିଲେ, ଯେହେତୁ ଇଏ ହେଉଛି ଧାର୍ମିକ ସ୍ଥାନ, ମହାପ୍ରଭୁଙ୍କ ସ୍ଥାନ, ଏଠି ଶ୍ରୀମନ୍ଦିର ରହିଛି, ଗୁଣ୍ଡିଚା ମନ୍ଦିର ରହିଛି। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ମହାପ୍ରଭୁ ବିଜେ କରିଥାନ୍ତି। ଯେଉଁ ନବଦିନାତ୍ମକ ଯାତ୍ରା ଆସିଥାନ୍ତି ମହାପ୍ରଭୁ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ବିରାଜମାନ କରିଥାନ୍ତି ଜନ୍ମବେଦୀରେ। ଏଥିପାଇଁକା ଗଜପତି ମହାରାଜ ଯେଉଁ ଆସିଛନ୍ତି, ଗଜପତି ମହାରାଜ ଦେଖିବେ କେବଳ ବିମ୍ରେ ଫାଟ ରହିଛି କିମ୍ବା ଗୁଣ୍ଡିଚା ମନ୍ଦିର ଭିତରେ ଥିବା ଅନ୍ୟ ସବୁ ଜାଗା, ଅନ୍ୟ ସବୁ ସ୍ଥାନ, ସେଗୁଡ଼ା ମଧ୍ୟ ତଦାରଖ କରି ଆପଣ ଦେଖିପାରୁଥିବେ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ଚିତ୍ର ଯେଉଁ ଆମେ ଦେଖାଉଛେ। ଏଠି ଆପଣ ଦେଖୁଛନ୍ତି କବାଟ ବନ୍ଦ ରହିଛି, ଯିଏ ସୁରକ୍ଷାକର୍ମୀ ଅଛନ୍ତି ଜଗନ୍ନାଥ ଟେମ୍ପୁଲ ପୋଲିସ, ସିଏ ମଧ୍ୟ ଏଠି ଜଗିକି ରହିଛନ୍ତି। ଅବଶ୍ୟ ଆମେ କହିପାରିବା ଯେତେବେଳେ ଗଜପତି ମହାରାଜ ଭିତରକୁ ଯାଇଛନ୍ତି, କେବଳ ବିମ୍ରେ ଫାଟ ଅଛି ତାହା ଅନୁଧ୍ୟାନ କରିବେ ନାହିଁ, ତା ସହିତ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ଭକ୍ତମାନଙ୍କର, ସେସବୁ ବ୍ୟବସ୍ଥା କେମିତି ରହିଛି, କ'ଣ ଆହୁରି ଉନ୍ନତି କରାଯିବ, ତା ସହିତ ଯାହା ଯାହା ଫାଟ ରହିଛି ସେଗୁଡ଼ିକ କେମିତି ମରାମତି କରାଯିବ। ଆପଣ ଦେଖୁଛନ୍ତି। ସାର୍, କ'ଣ କହିବେ, ଆପଣ ଆଜି ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ, ଆପଣ ଦେଖିପାରୁଥିବେ ଯେଉଁ ବୈଷୟିକ କୋର କମିଟି କଥା ଆମେ କହୁଥିଲେ, ଏବେ ସେ କୋର କମିଟିର ବର୍ତ୍ତମାନ ସଦସ୍ୟ ଯାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମୌସୁମୀ, ପୂର୍ବରୁ ମଧ୍ୟ ଏଇ କମିଟି ଆସିଥିଲେ, ଅନୁଧ୍ୟାନ କରିଥିଲେ। ଆମେ ଯେଉଁ କଥା କହୁଥିଲେ ଯେ କମିଟି ଯେତେବେଳେ ଅନୁଧ୍ୟାନ କରିଥିଲେ ସେତେବେଳେ ଗୋଟିଏ ସୂଚନା ଦେଇଥିଲେ ଯେ ନିଶ୍ଚିତ ଭାବେ ଗୁଣ୍ଡିଚା ମନ୍ଦିର ଯେଉଁ ଜଗମୋହନ ବିମ୍ରେ ଯେଉଁ ଫାଟ ରହିଛି ସେ ଫାଟକୁ ମରାମତି କରିବାର ଆବଶ୍ୟକତା ରହିଛି। ଆଉ ଯେହେତୁ ଗଜପତି ମହାରାଜ ଆସିଛନ୍ତି ସେଥିପାଇଁକା କମିଟି ମଧ୍ୟ ତତ୍ପର ହୋଇଉଠିଛି, କମିଟି ମଧ୍ୟ ଯାଉଛି ସିଧାସଳଖ ଗଜପତି ମହାରାଜଙ୍କୁ ମଧ୍ୟ ସୂଚନା ଦେବେ ଯେ କ'ଣ କ'ଣ ସବୁ ସମସ୍ୟା ରହିଛି ଆଉ ଏ ସମସ୍ୟାର କିଭଳି ଭାବେ ସମାଧାନ କରାଯାଇପାରିବ। ତ ନିଶ୍ଚିତ ଭାବେ କହିପାରିବା ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ସହିତ ଏଇ ଯେଉଁ କୋର କମିଟି ସଦସ୍ୟ କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କୁହନ୍ତୁ, ତା ସହିତ ଯଦି କହିବା ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ଏମାନେ ମଧ୍ୟ ସମସ୍ତେ ଯାଇଛନ୍ତି ଭିତରକୁ ଦେଖିବା ପାଇଁକା, ଗଜପତି ମହାରାଜ ସାଙ୍ଗରେ ରହିଛନ୍ତି। ଏପଟେ ଯଦି କହିବା ଯେଉଁ ଆମେ କହୁଥିଲେ ଗତ 29 ତାରିଖ କଥା ଯେଉଁ କହୁଥିଲେ, ଯେଉଁ ଗୁଣ୍ଡିଚା ମନ୍ଦିର ଜଗମୋହନ ଓ ନାଟମଣ୍ଡପ କଲମ ଓ ବିମ୍ରେ ଯେଉଁ ସମସ୍ୟା ରହିଛି ତାକୁ ନେଇକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଅନୁଧ୍ୟାନ କରିଥିଲେ। ଯେଉଁ ବିଶିଷ୍ଟ ବିଶେଷଜ୍ଞ ରହିଛନ୍ତି ଏସ୍ କେ ଭଟ୍ଟାଚାର୍ଯ୍ୟ, ତାଙ୍କ ସହିତ ଶ୍ରୀମନ୍ଦିର କୋର କମିଟିର ସଦସ୍ୟ ଏନ୍ ସି ପାଲ, ବିନ୍ଦେଶ୍ୱର ପାତ୍ର ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ଏମାନେ ସମସ୍ତେ ଯାଇକି ଗତ 29 ତାରିଖରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ପରେ ସ୍ପଷ୍ଟ ହୋଇଥିଲା ଯେଉଁ ଚାରୋଟି କଲମ ରହିଛି ତା ଦେହରୁ ତିନୋଟି କଲମରେ ଫାଟ ସୃଷ୍ଟି ହେଇଛି। ରଥଯାତ୍ରା ପୂର୍ବରୁ କେମିତି ଏହାକୁ ମରାମତି କରାଯିବ, କାରଣ ଆପଣ ଜାଣିଥିବେ ପୁଣି ପାଖେଇ ଆସୁଛି ରଥଯାତ୍ରା, ସେହି ସମୟରେ ଭକ୍ତମାନଙ୍କର ଭିଡ଼ ଜମିବ, ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିବେ, ତା ପୂର୍ବରୁ କେମିତି ଏଇ ଫାଟର ମରାମତି କରାଯିବ, କୌଣସି ଭକ୍ତ ଯେତେବେଳେ ଆସିବେ, ଶ୍ରଦ୍ଧାଳୁ ଯେତେବେଳେ ଆସିବେ ଦର୍ଶନ ପାଇଁକା, ସେତେବେଳେ କୌଣସି ସମସ୍ୟା ସୃଷ୍ଟି ନ ହେବ। ଯେତେବେଳେ ମହାପ୍ରଭୁ ମଧ୍ୟ ଯେତେବେଳେ ଆସିବେ ନବଦିନାତ୍ମକ ଯାତ୍ରାରେ, ଯେତେବେଳେ ଜନ୍ମବେଦୀରେ ବିରାଜମାନ କରିବେ, ସେ ସମୟରେ ଯେମିତି କୌଣସି ଅସୁବିଧା ନ ହେବ, ତେଣୁ ତା ପୂର୍ବରୁ ଏସବୁ ମରାମତି କରିବା ପାଇଁକା ଏବେ କହିପାରିବା ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଆଜି ଗଜପତି ମହାରାଜ ଯେତେବେଳେ ଅନୁଧ୍ୟାନ କରିକି ଯିବେ, ୟା ପରେ ବୈଠକ କରାଯିବ, ବୈଠକ ପରେ ସ୍ପଷ୍ଟ ହୋଇଯିବ ଯେ କେବେ ସୁଦ୍ଧା ଏ ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ କେବେ ସରିବ। ମୌସୁମୀ ଏବଂ ମନୋଜ।
ବିଲକୁଲ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଫାଟ ସୃଷ୍ଟି ହୋଇଛି ତାକୁ ମରାମତି କରାଯିବ ଏବଂ ଏ ଅନୁଧ୍ୟାନ ହେବା ପରେ ସେ କାମ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ପୂର୍ବରୁ ଏନେଇ ଅନେକ ସୂଚନା ରହିଥିଲା ଯେ ସେସବୁ ସ୍ଥାନରେ ଫାଟ ସୃଷ୍ଟି ହୋଇଛି।